ମହାଦଳିତ ମହାସଂଘ ଓଡ଼ିଶା ତରଫରୁ କୋରାପୁଟ ଜିଲ୍ଲା ଜୟପୁର ସହରର ଦଶହରା ପଡ଼ିଆଠାରେ ଆଜି ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହୋଇଛି। ସକାଳ 9 ଘଣ୍ଟା ସମୟରେ ସମସ୍ତ ସଭ୍ୟ ରଜାନହରଠାରେ ଜମା ହୋଇ ଶାନ୍ତିପୂର୍ଣ୍ଣ ଭାବରେ ପଦଯାତ୍ରାରେ ନଗର ପରିକ୍ରମା କରି ଦଶହରା ପଡ଼ିଆଠାରେ ପହଞ୍ଚିଥିଲେ। ସେଠାରେ ଏକ ବିରାଟ ବଡ଼ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସର୍ବପ୍ରଥମେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଫଟୋରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ କୋରାପୁଟ ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକା ଯୋଗ ଦେଇଥିଲେ। ସ୍ୱତନ୍ତ୍ର ଅତିଥି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ସମ୍ମାନିତ ଅତିଥି ଜୟପୁର ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ନରେନ୍ଦ୍ର କୁମାର ମହାନ୍ତି ଏବଂ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ। ସାଂସଦ ସପ୍ତଗିରି ଉଲାକା ଡକ୍ଟର ଆମ୍ବେଦକରଙ୍କ ଅନେକ କଥାକୁ ତାଙ୍କ ଅଭିଭାଷଣରେ ପରିପ୍ରକାଶ କରିଥିଲେ। ବିଧାୟକ ବାହିନୀପତି ମଧ୍ୟ ତାଙ୍କ ଅଭିଭାଷଣରେ ଦଳିତମାନଙ୍କ ଏକତା ପ୍ରସଙ୍ଗରେ ବିଭିନ୍ନ ପ୍ରକାର ମତ ରଖିଥିଲେ ଏବଂ ଡକ୍ଟର ଆମ୍ବେଦକରଙ୍କ ଦେଶ ପ୍ରତି ରହିଥିବା ଅବଦାନ ବିଷୟରେ ଆଲୋକପାତ କରିଥିଲେ। ମହାଦଳିତ ମହାସଂଘ ତରଫରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ନେତା ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ସଭାରେ ଅତିଥିମାନଙ୍କ ପରିଚୟ ମହାଦଳିତ ସଂଗଠନର ରାଜ୍ୟ ସଭାପତି ଶ୍ରୀ ବୃନ୍ଦାବନ ଖରା କରିଥିଲେ। ସଭା ପରିଚାଳନା ଶ୍ରୀ ପ୍ରବୀର ପାତ୍ର ସଭାପତିତ୍ୱ କରିଥିବା ବେଳେ ଭାଗୀରଥୀ ଟାକ୍ରି, ରାଜୀବ ଟାକ୍ରି, ମନସ୍ମିନୀ ଟାକ୍ରି ମଞ୍ଚ ପରିଚାଳନା କରିଥିଲେ। ସଭା ଶେଷରେ ସମସ୍ତ ସାମାଜିକ ସଂଗଠନର ସଭାପତି ଓ ସମ୍ପାଦକ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ମୁଁ ସମସ୍ତଙ୍କୁ ଆଜି ନମସ୍କାର ଜଣାଉଛି। ଆଜି ହେଉଛି 132ତମ ଆମର ଡକ୍ଟର ଆମ୍ବେଦକରଙ୍କର ଜନ୍ମଦିବସ ଆମେ ପାଳନ କରୁଛୁ ପ୍ରଥମ ଥର ପାଇଁ ଜୟପୁରରେ। ଆଉ ଏଇ ଜନ୍ମଦିବସ ପାଳନ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ନାରୀ ସଶକ୍ତିକରଣ କୁହାହେଉଛି, ନାରୀମାନେ ଯେଉଁ ଅବହେଳିତ ଭାବରେ ରହିଛନ୍ତି, ସେମାନଙ୍କୁ କିପରି ଭାବରେ ଯେଉଁ ସମ୍ବିଧାନର ଅଧିକାର ଅଛି ସେ ବିଷୟରେ ଜଣାଇବା ପାଇଁ ଆମେ ଏଇ ଆଜି ଜନ୍ମଦିବସ ପାଳନ କରୁଛୁ।
सभी लोगों को आप लोगों के माध्यम से परम पूज्य डॉक्टर बाबा साहेब अम्बेडकर जी की जयंती उपलक्ष्य में मैं शुभेच्छा प्रेषित करता हूँ। नहीं सर, मनुवाद वगैरह जैसी कोई ये नहीं थी। बाबा साहेब ने मंदिर जाने की लड़ाई लड़ी है, तो आप समझ सकते हैं कि बाबा साहेब हिंदू धर्म में सुधार की अपेक्षा रखते थे। उन्होंने कालाराम मंदिर में प्रवेश के लिए आंदोलन किया, उन्होंने महाड़ सत्याग्रह का, तो मानव मात्र के लिए वो इसी उसमें व्यवस्था चाहते थे कि इसमें सुधार हो और हम पूरे देशवासी मिलजुल कर इस देश में रहे। वो राष्ट्र प्रेमी थे।
ଜୟପୁରରୁ ମଧୁସୂଦନ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।